ତେଣୁ ଗୋପୀ ଆଉ ମୋ ଭିତର ଭାବଟା ତମେ ବୁଝିପାରିବ ନାହିଁ।
ନାଇଁ ନାଇଁ।
ସାହୁ ବାବୁ, 16 ସହସ୍ର ଗୋପାଙ୍ଗନାକୁ ବିବସନା କରିଛି କଣ ମୁଁ? ତାଙ୍କ ବସ୍ତ୍ର ଧରିଛି କଣ ମୁଁ?
ଆଉ ତମେ ବସ୍ତ୍ରକୁ ଭିଡ଼ିଥିଲ, ତାକୁ ଉଲଗ୍ନ।
ନା। ନାଇଁ ରେ, ନାଇଁ ରେ, ନାଇଁ ରେ। ଭଗବାନ କୃଷ୍ଣ କହିଲେ, ଦୁର୍ଯ୍ୟୋଧନ, ତମେ ଜାଣିନା ଇଏ ପବନକୁ ଆଜ୍ଞା ଦେଲି, ନେଲା ସେ ଉଡ଼ାଇ।
ନା। ପବନକୁ ଆଜ୍ଞା ଦେଲେ, ନେଲା ସେ ଉଡ଼ାଇ।
ବିବସନେ ଦୁର୍ଯ୍ୟୋଧନ, ମୋର ଦୋଷ
ନାହିଁ, ମୋର ଦୋଷ ନାହିଁ।
ପବନକୁ ନିର୍ଦ୍ଦେଶ ଦେଲି, ପବନ ବସ୍ତ୍ର ସବୁ ନେଇ ଡାଳ ଉପରେ ରଖିଲା।
ମୁଁ ତାଙ୍କ ଲୁଗାରେ ହାତ ମାରିଛି।
ବିବସନାରେ ମୋର ଅପରାଧ କିଛି ନାହିଁ।
ନାଇଁ।
ହେ ଦୁର୍ଯ୍ୟୋଧନ, ତାହେଲେ ନାରୀ ପ୍ରତି ଅବମାନନା କଥା କହୁଛୁ କଣ? ତମର ଏ ଦଶା ହେଇଛି କାହିଁକି? ଗୃହ ଦ୍ୱାର ପର୍ଯ୍ୟନ୍ତ ଆଜି ଉରୁ ଦିଟା ଫାଟି ଯାଇଛି କାହିଁକି? ଭାଇ କି ଭାଗ ମଡ଼ାକୁ କାଠ।
ଭାଗ କାଠ।
ହେ ଦୁର୍ଯ୍ୟୋଧନ, ତମେ ଦୁନିଆରେ ଭାଇ କି କେବେ ଭାଗ ଦେଇନା କାହିଁକି ଜାଣିଛ? ଜ୍ୟେଷ୍ଠ ଭ୍ରାତା ଯୁଧିଷ୍ଠିର ରାଜ୍ୟରେ ନୃପତି। ହରିଣ ନିଜେ ରାଜା ଆରେ ପାପବତୀ। ଭଗବାନ କୃଷ୍ଣ ଡାକିଲେ, କହିଲେ, ଦୁର୍ଯ୍ୟୋଧନ, ଏଡ଼େ ବଡ଼ ହସ୍ତିନା କଟକ, ହେଁ, ବଡ଼ ଭାଇ ଥିଲେ ତମର ଧର୍ମରାଜ ଯୁଧିଷ୍ଠିର। ଆରେ ବଡ଼ ଭାଇ ଥାଉ ଥାଉ ସାନ ଭାଇ ଏ ଦୁନିଆରେ କେଉଁଠି ରାଜା ହେଲାଣି?
ହେଲାଣି।
ତାହେଲେ ବଡ଼ ଭାଇ ଯୁଧିଷ୍ଠିରଙ୍କୁ ତମେ ହସ୍ତିନାର ସିଂହାସନ ଦେଇନା?
ନା।
ହେଁ, ତମେ ଦେଇଛ?
ନା, ଦେଇନ।
ଆଜି ତମର ଇଏ ଦଶା କାହିଁକି ଜାଣିଛ? ସେଇ କର୍ମଫଳ ପାଇଁ। ଦୁର୍ଯ୍ୟୋଧନ ଚାହିଁଲା, କହିଲା, କେଶବ, ମୁଁ ମୋ ବଡ଼ ଭାଇ ଯୁଧିଷ୍ଠିରଙ୍କୁ ଭାଗ ଦେଇନି।
ଦେଇନ।
ଶୁଣ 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 ସାହୁ ବାବୁ।
ଆଜ୍ଞା।
ଆଉ ଗୋଟା ପଦ କାମଦି ପଦେ ହଉ। କହିଲା, ବୁଦ୍ଧିରେ ତୁ ନିକୃଷ୍ଟ, ଏଣୁ ତୋ ନାମ କୃଷ୍ଣ।
ବୁଦ୍ଧିରେ ତୁ ନିକୃଷ୍ଟ, ଏଣୁ ତୋ ନାମ କୃଷ୍ଣ।
ହଜାର ସୁତ ପାଶେ ଶ୍ରେଷ୍ଠ।
ପାଶେ ତୁ ତ କୃଷ୍ଣ।
କହ କହ କେ ପଣ୍ଡୁ ଜାତ ଏକା।
ନିଷ୍ଠା। ଆରେ ପାଣ୍ଡବ 5 ଜଣ, କିନ୍ତୁ ବାସ୍ତବିକ ପଣ୍ଡୁଙ୍କ ଔରସଜାତ ସନ୍ତାନ କିଏ ନୁହନ୍ତି।
ନା।
ଏମାନେ ପଣ୍ଡୁ ଅଂଶରେ ପରିଚିତ ହେଇଛନ୍ତି ସତ୍ୟ, କିନ୍ତୁ ବାପା ଆଉ ଜଣେ ନାହିଁ। ସେ ଏ ଅଂଶରୁ ଭାଗ ପାଇବେ କିପରି?
କିପରି?
ନାହିଁ, ମୁଁ ଚିନ୍ତା କଲି, ଯଦି ପଣ୍ଡୁଙ୍କ ଔରସଜାତ ସନ୍ତାନ ଏମାନେ ହେଇଥାନ୍ତେ, ତେବେ ନିଶ୍ଚିନ୍ତ ରୂପରେ ଏ ହସ୍ତିନା କଟକରୁ ସେ ଭାଗ ପାଇଥାନ୍ତେ। ଏ ଦୁନିଆରେ ଭାଇ କି ଭାଗ ମଡ଼ାକୁ କାଠ।
ଭାଗ କାଠ।
ସାରେ ଯିଏ ଭାଇ କି ଭାଗ ନ ଦେଇଛି, ସେ ତା ଦଶା ଏଇପରି ହବ।
ହବ।
ଆମେ ଏଇଠି ଟିକେ ସମାଜ ଭିତରକୁ ଗତି କରିବା। ଆଜିର ଦୁନିଆରେ ସାରେ ଭାଇ ଭାଇର ମମତା ଆଉ ନାହିଁ।
ନାଇଁ।
ଚାଖେଣ୍ଡେ ସମ୍ପତ୍ତି ପାଇଁ, ହାତେ ଜାଗା ପାଇଁ ଭାଇ ଭାଇକି ଆଉ ବାପା ଚିହ୍ନି ପାରୁନି।
ନା।
ଅର ସାହୁ ବାବୁ, ଟିକେ ମାଳିକା ସାହିତ୍ୟକୁ ଯିବା। ମହାପୁରୁଷ ହାଡ଼ିଦାସ ହରି ଅର୍ଜୁନ ଚଉତିଶାରେ ବାସ୍ତବ ଜୀବନର କଥା ଲେଖିଦେଇଛନ୍ତି। ବର୍ତ୍ତମାନ କଳି ଯୁଗରେ ଭାଇ ଭାଇର ମମତାଟା କ'ଣ, ଭାଇ ଭାଇର ସ୍ନେହଟା କ'ଣ? ତାହେଲେ ବହି ହେଲା ଆପଣମାନଙ୍କର ହରି ଅର୍ଜୁନ ଚଉତିଶା।
ଆଚ୍ଛା।
କହିଲା ବଡ଼ ଭାଇ ଉପାସରେ କାଟୁଥିବ ଦିନ,
ବଡ଼ ଭାଇ ଉପାସରେ କାଟୁଥିବ ଦିନ,
ବଡ଼ ଭାଇ
ଉପାସରେ କାଟୁଥିବ ଦିନ, ବଡ଼ ଭାଇ ଉପାସରେ କାଟୁଥିବ ଦିନ,
ସାନ ଭାଇ ମାଂସ ଅନ୍ନ କରିବ
ଭୋଜନ,
ଏ ତ କଳି କାଳ ରୀତି,
ଏ ତ କଳି କାଳ ରୀତି,
ଯୁଗ ଓଲଟି ପଡ଼ିବ, ନାଶ ଯିବ
ପୃଥିବୀ।
ଇଏ ହଉଛି ବାପା କଳିକାଳ ରୀତି। ମହାପୁରୁଷ ହାଡ଼ିଦାସ କହିଲେ, ମୋ ବାପା, ବଡ଼ ଭାଇ ସାନ ଭାଇ ଭିତରେ ଆଉ ଆଜିକାଲି ସମ୍ପର୍କ ନାହିଁ। ମା ପେଟର ଭାଇ ହଉଛି ଦୁନିଆରେ କୁଆଡ଼େ ଭଗାରୀ ନାହିଁ।
ଶତ୍ରୁ। ଶତ୍ରୁ।
ଯାହାକୁ ଆପଣମାନଙ୍କର ପାରିକୁଦ ନନ୍ଦଳାଗଡ଼ର କବି ଡକ୍ଟର ମାୟାଧର ମାନସିଂ କୁହନ୍ତି। ସାହୁ ବାବୁ ବୋଲେ ଭାଇ ଘର ଢିଙ୍କି ଯେବେ ହୋଇବ କୁମ୍ଭୀର
ଆଜ୍ଞା। ହେ ହୋଇବ କୁମ୍ଭୀର, ହେ ହୋଇବ କୁମ୍ଭୀର,
ହାଡ଼ ମାଂସ ଥିବ ଝଡ଼ି ଯିବ
ଆରେ ଲାରେ ଲା ଲା ରେ ଲା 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 ରେ ଲା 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 ରେ ଲା ରେ ଲା ଲା ରେ ଲା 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 ରେ ଲା।
ମାନସିଂ କହିଲେ, ସାରେ ଯୋଉଠି ଭାଇ ଭାଇର ଶତ୍ରୁ ହୁଏ, ସେଠି ଏ ଶରୀରରେ କେବଳ ହାଡ଼ ଚାରିଖଣ୍ଡ ଥବ, ଆଉ ମାଂସ ନଥବ।
ନଥବ।
ନାହିଁ, ବର୍ତ୍ତମାନ ଯୁଗର ସଭ୍ୟତା ମୋ ବାପା ଠିକ ସେଇ ଦିଗରେ ଯାଇଛି। ବଡ଼ ଭାଇ ଯଦି ଉପାସରେ ଦିନ କାଟିଲାଣି, ସାନ ଭାଇ ଏଠି ମାଂସ ଅନ୍ନ ଭୋଜନ କଲାଣି। ସାନ ଭାଇ କେଉଁଠି ଯଦି ଉପାସ ଭୋକରେ ରହିଲାଣି, ବଡ଼ ଭାଇ ମହା ଆନନ୍ଦରେ ଚଲିଲାଣି। ନାହିଁ, ଆମର ଆଉ ଭାଇ ଭାଇ ଭିତର ସମ୍ପର୍କ ନାହିଁ।
ନାଇଁ।
ନାହିଁ ସାହୁ ବାବୁ, ତାହା ସତ୍ୟ। ଭାଇ ଭାଇର ସମ୍ପର୍କଟା ଏଇଆ। ଅଚ୍ୟୁତ ମହାପୁରୁଷ କହିଲେ, ଦିନେ କଳି ଯେତେବେଳେ ପ୍ରବଳ ହବ, ସାରେ ସାନ ବଡ଼ର ବାଛ ବିଚାର ଆଉ ରହିବ ନାହିଁ। ମାଳିକା ସାହିତ୍ୟରୁ ଆଉ ଗୋଟା ପଦ ଆପଣମାନେ ଶୁଣନ୍ତୁ। କହିଲେ ସାନ ସାନ ମାନେ ବଡ଼କୁ ମାରିବେ, ଶାଶୁକୁ ମାରିବ ବୋହୂ। ଗୁଆ ଘୃତ ମାନ ଆମ୍ବିଳା ଲାଗିବ, କଷା ଲାଗିବ ଟି ମହୁ। ଆଉ ବାପା ସାନ ବଡ଼ର ବାଛ ବିଚାର ନାହିଁ।
ନା।
ହେଁ, କେହି କାହା କଥା ମାନୁଛନ୍ତି କି ନାଇଁ?
ମତେ ମଉସା ଡାକୁଛି, ପୁଣି ଆଖି ଦେଖୁଛି।
ର ର ର। ଆରେ କାଲି ରାତି ପାଲା ଦ୍ୱିତୀୟ ପହଡ଼ା ଆମର ଥିଲା। ଟିକେ କେଇ ଜଣ ଦି ଚାରି ଜଣ ଯୁବକ ଭାଇ ଆସି ପହଞ୍ଚିଲେ। ପହଞ୍ଚି କଣ ତାଙ୍କ ତାଙ୍କ ଭିତରେ ଟିକେ ମନାନ୍ତର ହେଲା।
ଜଣେ ବାବୁ ଏଇଠି ଭଦ୍ରଲୋକ ବସିଥିଲେ ପାଲା ଶୁଣିବାକୁ। ସେ କହିଲେ, ଏ ବାପା, ଇଏ ପାଲା ପାଖରେ କାହିଁ ଏମିତି ହଉଛ? ସେ ତିନି ଜଣ ତାକୁ ଚାହିଁଲେ, କହିଲେ, ଆମେ ଆମର ଏମିତି ହବୁ, ତମେ କାହିଁ ପେଁ ପେଁ ହଉଛ କହିଲ? ସାରେ ଦୁର୍ଭାଗ୍ୟ, ଆଉ ସାନ ବଡ଼ର ବାଛ ବିଚାର ନାହିଁ, ବଡ଼ ସାନର ମହତ୍ଵ ଆଉ କିଛି ରହିଲା ନାହିଁ। ଶାଶୁକୁ ମାରିବ ବୋହୂ, କଳି ପ୍ରବଳ ହେଲା। ବର୍ତ୍ତମାନ ଶାଶୁଙ୍କୁ ବୋହୂ ମାଡ଼ ମାରିଲେଣି। ନାଇଁ ସାହୁ ବାବୁ, ଗୁଆ ଘୃତ ସବୁ ଆମ୍ବିଳା ହେଲା। ସାରେ ଅରିଜିନାଲ ଗୁଆ ଘିଅ ଯଦି କିଏ ଆଣିବ, କହିବ ଭାଇ ମୋର ଯିବା ଆସିବା ସମୟ ହେଲାଣି, ମୁଁ 500 ଟଙ୍କା କେଜି ବିକୁଥିଲି, ବର୍ତ୍ତମାନ 200 ଟଙ୍କାରେ ଦେବି। କେହି ଜଣେ କିଣିବେ କି?
ନା ନା ନା,
କେହି ଜଣେ ହେଲେ କିଣିବେନି।
ଖରାପ
ମାଛ ଖାଲି ପଚି ଯାଇଥିବ, ସେ ଯଦି 5ଟି ଟଙ୍କା କମ କରିଦେଲା, ଆମ ଭିତରେ ଦେଖ ଉତ୍ସାହ। ତେଣୁ ମାଳିକା ସାହିତ୍ୟରେ ମହାପୁରୁଷ ଯାହା କହିଲେ, ଭାଗବତାକାର ଜଗନ୍ନାଥ ଦାସ ବି ମଧ୍ୟ ଠିକ ସେଇଆ କହିଲେ।
କଣ କହିଲେ?
କହିଲେ କଳିଯୁଗ ଯେତେବେଳେ ପ୍ରବଳ ହବ, ଲୋକେ ଠିକ ଏଇ ନ୍ୟାୟରେ ଯିବେ। ଇଏ ଅଗମ୍ୟ କରିବେ ଗମନ ହେ,
ସେ ଗମନ ଅଗମ୍ୟ କରିବେ ଗମନ ହେ, ସେ ଗମନ
ନିନ୍ଦିବେ ନିଗମ ବଚନ ହେ,
ସେ ବଚନ ନିନ୍ଦିବେ ନିଗମ ବଚନ ହେ, ସେ ବଚନ।
ତାହେଲେ ଆଉ ସେଣିକି ଯିବାନି, ଆମେ ଥର ପୂର୍ବ କଥାକୁ ଫେରି ଆସିବା। ସେଦିନ ମାନ ଚକ୍ରବର୍ତ୍ତୀ ମହାମାନୀ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ଡାକିଦେଲା, କହିଲା କେଶବ,
କେଶବ,
ମୁଁ ଭାଇକି ଭାଗ ଦେଇନି ବୋଲି ମୋର ଇଏ ଦୋଷା, ଗୃହ ଦ୍ୱାର ପର୍ଯ୍ୟନ୍ତ ଉରୁଟା ମୋର ଫାଟି ଯାଇଛି। ଏ ଦୁନିଆରେ ଆଉ କେହି କଣ କା ଭାଇକି ଭାଗ ଦେଇନି? ଥରେ ବିଚାର କର। ତୁମ ବଡ଼ ଭାଇ ହଉଛନ୍ତି ବଳରାମ।
ବଳରାମ ବଳରାମ,
ନାଇଁ ତୁମେ ଭାଗ ଦେଇଛ ତ? ହେ କେଶବ, ଦ୍ୱାରିକା କଟକର ସମ୍ରାଟ ହେଲ ତମେ, କାହିଁ ବଳରାମଙ୍କୁ ତ ଇଏ ସମ୍ପତ୍ତିରୁ ଭାଗ ଦେଇନା?
ଦେଇନା।
ଭଗବାନ ବିଶ୍ୱ ନିୟନ୍ତା ପୁରାଣ ପୁରୁଷ କେଶବ ଡାକିଦେଲେ, କହିଲେ ଦୁର୍ଯ୍ୟୋଧନ, ଆମ ଭାଇ ଭାଇ ଭିତର ମମତା ତୁ କଣ ବୁଝିବୁ? ତୁ ଶୁଣୁ, ଦ୍ୱାରିକା କଟକର ସମ୍ରାଟ ମୁଁ ହେଲି, ମୋ ବଡ଼ ଭାଇକି ଦେଇନି ଭାଗ, ତୁ ଶୁଣିବୁ? ଜନ୍ମ ସ୍ୟାତ ଯତ ଦେଶେ ଗୋପେଷୁ ପରିବର୍ଦ୍ଧିତ, ଆତ୍ମଦ୍ରବ୍ୟ ନ ଲଭତେ ଦ୍ୱାରିକା ଶ୍ୱଶୁରାଳୟ। ଜନ୍ମ ସ୍ୟାତ ଯତ ଦେଶେ, ହେ ଦୁର୍ଯ୍ୟୋଧନ, ମୁଁ ଜନ୍ମ ହେଇଛି କେଉଁଠି? ନା କଂସ ବନ୍ଦୀ ଘରେ ମୁଁ ପ୍ରକଟ ହେଲି, ସେଠୁ ଦ୍ରବ୍ୟ କିଛି ଆଣିନି।
ଆଣିନି ଆଜ୍ଞା।
ନାହିଁ ଗୋପେ ସୁପରିବର୍ଦ୍ଧିତ, ବଡ଼ ହେଇଛି ମୁଁ କେଉଁଠି?
କେଉଁଠି?
ନା ଗୋପପୁରରେ।
ଗୋପରେ।
ସେଠୁ ସମ୍ପତ୍ତି ଆଣିଛି, ସେଠି ରାଜା ହେଇଛି, ତାହେଲେ ଦୁର୍ଯ୍ୟୋଧନ, ଇଏ ମଧୁପୁରେ ଜନ୍ମି ଗୋପରେ ବଢିଲି, ଭାଗ୍ୟ ମୋର ବିଡ଼ମ୍ବନା ହୋ,
ଆଣିଛି, ହେଇଛି।
ବିଡ଼ମ୍ବନା।
ନାହିଁ ଝାବ ନାହିଁ ନିରାଶ ଅନ୍ତରେ ସାଗରେ ବାସ ରଚନା
ହୋ, ସେ ରଚନା।
ଯେତେ ଜାଗାରେ ମୋର ଲୀଳା ଖେଳା ହେଇଛି ସାରେ, ଆପଣଙ୍କର ପୁରାଣ କୁହନ୍ତି ଭଗବାନ କୃଷ୍ଣଙ୍କର ଲୀଳା ହଉଛନ୍ତି ତ୍ରିବିଧାତ୍ମକ, ନାଇଁ ତ୍ରିବିଧାତ୍ମକ ଲୀଳା, ତିନି ଜାଗାରେ ଏ ଲୀଳା ଖେଳା କରିଛନ୍ତି। କିନ୍ତୁ ଯେଉଁଠି ଜନ୍ମ ହେଲେ ସେଠି ରାଜା ହେଇନାହାନ୍ତି, ସମ୍ପତ୍ତି ଆଣି ନାହାନ୍ତି। ଯେଉଁଠି ବଢିଲେ ସେଠି ରାଜା ହେଇନାହାନ୍ତି। ଇଏ ଯୋଉ ଦ୍ୱାରିକା କଟକ, ଇଏ କଣ ବାପ ସମ୍ପତ୍ତି? ହଁ, ଇଏ ଜନକ ନାମରେ ଦ୍ୱାରିକା ନବରୀ ଥିଲେ ଥାନ୍ତା ଭାଇ ଭାଗ।
ବାପାଙ୍କ ନାମରେ ଏ ଦ୍ୱାରିକା କଟକ ଥାନ୍ତା, ତାହେଲେ ବାପାଙ୍କ ସମ୍ପତ୍ତିରୁ ଭାଇ ଭାଗ ନିଶ୍ଚିନ୍ତ ନେଇଥାନ୍ତା।
ହଁ। ନବ।
ଇଏ ତ ଦ୍ୱାରିକା ହଉଛି ମୋ ଶ୍ୱଶୁର ଘର ସମ୍ପତ୍ତି।
ଆଉ?
ସାହୁ ବାବୁ।
ଆଜ୍ଞା।
ଛିଡା ହୁଅ। ତମେ ଦୁଇ ଭାଇ ଭିନ୍ନ ହେଇଯାଇଛ।
ଆଜ୍ଞା। ଆଜ୍ଞା।
ଭିନ୍ନ ହେଇଛ।
ଭିନ୍ନ ତ ହେଇଯାଇଛୁ।
ଆଚ୍ଛା, ଧର ବାପାଙ୍କର ସମ୍ପତ୍ତି ଯେତିକି ଅଛି, ସ୍ଥାବର ଅସ୍ଥାବର ସମ୍ପତ୍ତି, ତାକୁ ସମ ପରିମାଣରେ ଭାଗ କରିଛ?
ହଁ, ଯାହା ଆଜ୍ଞା ଯେତିକି ବିଲ, ଘର, ବାରି, ଯାହା ସବୁ ଆସବାବପତ୍ର ସବୁ ଘରର, ସବୁ ଦି ଭାଇ ଯାକ ଆମେ ବାଣ୍ଟି ଦେଇଛୁ ଆଜ୍ଞା। ଆମ ମନ ଦି ଭାଇ ଯାକ ମନ ମିଳେଇ ବାଣ୍ଟିଛୁ। ଆମେ ପଞ୍ଚାୟତ ବସେଇନୁ କି ଅରୁଆ ଫୁଟେଇନୁ କି ପାନ ବିଡ଼ି ସିଗାରେଟ ଦେଇନୁ ଆଜ୍ଞା।
ଆଚ୍ଛା, ତାହେଲେ ତମେ ହଉଛ ପ୍ରକୃତ ଭାଇ।
ଆଉ।
ଦି ଭାଇ ଯେତେବେଳେ ବାପାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି କି ବାଣ୍ଟି ଦେଇଛ, ପଞ୍ଚାୟତ ବସେଇନ, ନିଶାପ କରିନା, ତମେ ପାଲାକାର ଜୀବନ ତମର ସାର୍ଥକ।
ଆଜ୍ଞା। ନା। ଆଜ୍ଞା।
ତମେ ପ୍ରକୃତ ଯୋଗ୍ୟ ଭାଇ।
ଆଉ ପାଲା କରୁଛି, ମୁଁ ଭୁଲ ବାଟରେ ଯିବି?
ଆଚ୍ଛା, କମ ସମୟ ଭିତରେ ମତେ କହିବ ଯେ ବାପାଙ୍କର ତମର ସ୍ଥାବର ଅସ୍ଥାବର ସମ୍ପତ୍ତି କଣ ଥିଲା, ତମେ ଭାଗ କିପରି କଲ?
ଆଜ୍ଞା, କହିଦେବି ଯାହା। ଆଜ୍ଞା, 8 ଏକର ବିଲ।
6 ଏକର ସମ୍ପତ୍ତି ଥିଲା ବାପାଙ୍କର।
8 ଏକର ବିଲ, 8 ଏକର।
8 ଏକର ସମ୍ପତ୍ତି।
ଆଜ୍ଞା। ହଁ।
ଆଉ କଣ ଥିଲା?
6 ବଖରା ଘର।
6 ବଖରା ଘର।
ଆଜ୍ଞା।
ଆଉ କଣ ଥିଲା?
ଗୋଟିଏ ଗାଈ।
ଗୋଟିଏ ଗାଈ।
ଗୋଟିଏ ନଡିଆ ଗଛ।
ଗୋଟିଏ ନଡିଆ ଗଛ।
ଗୋଟିଏ ଢିଙ୍କି।
ଗୋଟିଏ ଢିଙ୍କି।
ଗୋଟିଏ ଲଣ୍ଠନ।
ଗୋଟିଏ ଲଣ୍ଠନ।
ଗୋଟିଏ କମଳ।
ଗୋଟିଏ କମଳ।
ଏତିକି ମାତ୍ର ସମ୍ବଳ।
ହେ ପାଟିକନା, ଇଏ ବୁଢା କମ ଆକ୍ସନ କରୁଛି।
ଆଜ୍ଞା, ଯାହା ଥିଲା ସେ ମୁଁ ଖୋଲି କହୁଛି।
ଆରେ ଆଶ୍ଚର୍ଯ୍ୟ କଥା।
ହଁ?
ଇଏ ତ ବଣ୍ଟା ହେଇପାରିବନି।
କାଇଁ ବଣ୍ଟା ହବନି? ମୁଣ୍ଡ ଖର୍ଚ୍ଚ କଲେ ବଣ୍ଟା ହବନି କଣ?
ଆଚ୍ଛା, ସମ ପରିମାଣରେ ଦୁଇ ଭାଇ ଭାଗ କରି ନେଇଛ।
ମୋଟେ ଅଡୁଆ ହେଲାନି, ସମାନ ଭାବରେ ବାଣ୍ଟିଛୁ ଆମେ। ଏନେ ବର୍ତ୍ତମାନ କିଛି ଅସୁବିଧା ହେଇନି।
ଆଚ୍ଛା ସାହୁ ବାବୁ।
ଆଜ୍ଞା।
ତମର ସମ୍ପତ୍ତି କେତେ?
8 ଏକର।
ବାଣ୍ଟିଲ?
ଭାଇଙ୍କର 4 ଏକର, ମୋର 4 ଏକର ଛିଣ୍ଡିଗଲା।
4 4 ଏକର ସମ୍ପତ୍ତି ବାଣ୍ଟି ଦେଲ।
ଆଜ୍ଞା।
ତାପରେ ଘର?
6 ବଖରା।
6 ବଖରା ଘର ବାଣ୍ଟିଲ।
ଭାଇଙ୍କର 3 ବଖରା, ମୋର 3 ବଖରା ଛିଣ୍ଡିଲା।
3 3 ବଖରା ବାଣ୍ଟି ଦେଲ।
ଆଜ୍ଞା।
ଆଉ କଣ ଥିଲା?
ଗୋଟେ ନଡିଆ ଗଛ।
ଗୋଟେ ନଡିଆ ଗଛ।
ହଁ।
ନଡିଆ ଗଛକୁ ବାଣ୍ଟିଲ କିପରି?
କିଛି ଅସୁବିଧା ନାହିଁ, ବାଣ୍ଟି ଦେଲୁ।
କାଟିଦେଲ?
ନା, କାହିଁ କାଟିବ? କାଟିବୁ, ଫଳନ୍ତି ଗଛ ଆମେ କାଟିବୁ? ଗଛ ରହିଲା, କିନ୍ତୁ ବଣ୍ଟା ଭାଗ ଛିଣ୍ଡିଗଲା।
ଆରେ ଅଯୋଗ୍ୟ, ଯଦି ଫଳନ୍ତି ନଡିଆ ଗଛ ତମେ ନ କାଟିବ, ତାକୁ ବାଣ୍ଟିବ ବାପା କିପରି?
ମୁଁ କହିଲି, ଭାଇ, ତମେ ନଡିଆ ଗଛ ଉପରଟା ନେଇଯାଅ, ମୁଁ ନେଇଯାଉଛି ମୂଳଟା।
ହଁ।
ମୋ ଭାଗ ମୂଳ, ଭାଇଙ୍କର ଅଗ।
ସାରେ ଦୁର୍ଭାଗ୍ୟ, କହିଲା ଭାଇକି ମୁଁ ଦେଇଦେଲି ନଡିଆ ଗଛର ଉପର, ମୁଁ ନେଇଗଲି ମୂଳ।
ହଁ।
ଆଚ୍ଛା ସାହୁ ବାବୁ।
ଆଜ୍ଞା।
ତମେ ପାଲାକାରିଆ ଲୋକ, ଭାଇକି ନଡିଆ ଗଛର ଉପର ଦେଲ, ତମେ ମୂଳ ନେଲ।
ହଁ। ହଁ।
ଉପର ନେଇ ଭାଇ କଲେ କଣ, ମୂଳ ନେଇ ତମେ କଲ କଣ?
ଭାଇଙ୍କର ଉପର ଭାଗ ସେ ନଡିଆ ତୋଳି ଘରକୁ ନେଲେ।
ହଁ।
ମୋ ଭାଗ ମୂଳ, ମୁଁ ଖତ ସାର ପାଣି ସବୁବେଳେ ଦେଲି।
ସାରେ ସାରେ, ପାଲା କଣ ମୁଁ କରିବି? କହିଲା ମୁଁ ମୂଳରେ ଖତ ସାର ପାଣି ଦେଲି, ଭାଇ ସବୁ ନଡିଆ ତୋଳିକି ନେଲେ। ଆଚ୍ଛା, ବୁଦ୍ଧିଆ କିଏ?
କାଇଁ କଣ ମୁଁ ନିର୍ବୁଦ୍ଧିଆ? ଆପଣ ଭାବୁଛନ୍ତି ମୋର ଲସ୍ ନା କଣ?
ଆରେ ତୁମର ଲସ୍ ହେଇନି, ଆଉ କଣ ଲାଭ ହେଲା?
ମୁଁ ଯେତେବେଳେ ସାର୍ ଦେଖିଲି ଭାଇ ଫଳ ତୋଳି ନେଲେ, ନଡିଆ ଗଛ ମୂଳ, ମୋର ଲସ୍ ହେଇଗଲା।
ହଁ।
ଗୋଟିଏ ଗାଈ ତ ଅଛି, ତାକୁ କେମିତି ବାଣ୍ଟିବା ଆଜ୍ଞା? ଯଦି ଭାଇଙ୍କର ନଡିଆ ଗଛ ଅଗ ହେଲା, ମୋର ହେଲା ମୂଳ, ଗାଈକି ଲୋଉଟେଇ ଦେଲି ସାର୍।
ଓହୋ, ଗାଈରେ ତମେ ଅଧିକା ଭାଗଟା ନେଇଛ।
ଗାଈକି ଲେଉଟେଇ ଦେଲି।
ବାଣ୍ଟିଲ କିପରି?
ଯଦି ନଡିଆ ଗଛର ମୂଳ ନେଇ ଲସରେ ମୁଁ ପଡିଲି, ମୁଁ ଭାଇକି ଦେଇଦେଲି ଗାଈର ମୂଳ, ମୁଁ ନେଇଗଲି ଅଗଟାକୁ।
ହଁ। ବୋଲେ ବୁଝା ପଡିଲାନି।
ମୁଁ ଗାଈର ମୁହଁଟାକୁ ନେଲି, ଭାଇକି ଦେଇଦେଲି ପଛପଟ।
ହେ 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 କୁଳାଙ୍ଗାର, ଆରେ ଗାଈର ପଛଟାକୁ ଦେଲ ଭାଇକି, ମୁହଁଟାକୁ ରଖିଲ ତମେ।
ହଁ। ହଁ।
ଆଚ୍ଛା ସାହୁ ବାବୁ।
ଆଜ୍ଞା।
ଭାଇ ପଛଟାକୁ ନେଇ କଲେ କଣ, ମୁହଁଟାକୁ ରଖି ତମେ କଲ କଣ?
ମୁଁ ମୁହଁରେ ଚିନି ଚୋକଡ଼ ଦାନା ଘାସ ଦେଲି।
ହଁ।
ଭାଇ ତ ଭାଗ ପଛପଟ, କ୍ଷୀର ଦୁଇକିରି ବେହେରାକୁ ଦେଲା, ଘରେ ସିଝେଇ ଖାଇଲା।
ସାରେ ପାଲା କଣ କରିବି? ଆଚ୍ଛା ହଉ, ଏଥିରୁ ଜଣା ପଡିଗଲା ତମ ବୁଦ୍ଧି କେତେ।
କାରଣ ମୁଁ ଓଲା ନା କଣ?
ଆଜ୍ଞା, ଯେତେବେଳେ ଦେଖିଲି ଗାଈର ଆଗ ପଟା ନେଲି, ଭାଇ ପଛ ପଟା ନେଲେ, ଲସ ମୁଁ ପଡ଼ିଲି। ଗୋଟିଏ ଢିଙ୍କି ପୁଣି କେମିତି ବାଣ୍ଟି, ପୁଣି ଗୋଟେ ବୁଦ୍ଧି ଖର୍ଚ୍ଚ କଲି ଆଉ।
ଓ, ଢିଙ୍କିରେ ଭାଗଟାକୁ ତମେ ଅଧିକା ନେଲ।
ଯଦି ଆଗ ପଟ ଗାଈର ନେଇ ଲସ ପଡ଼ିଲି, ଭାଇ ପଛ ପଟ ନେଇ ଲାଭ ହେଲା। ଢିଙ୍କିର ମୁଁ ପୁଣି ନେଲି ପଛ, ଭାଇକି ଦେଇଦେଲି ଆଗ।
କୁଳାଙ୍ଗାର, କାହିଁ ଏ ବୁଢା ପାଲାକୁ ଆଉଛି ମୁଁ ଜାଣିପାରୁନି।
କଣ ଅସୁବିଧା?
ବୋଲା, ଢିଙ୍କିର ମୁଁ ନେଲି ପଛ, ଭାଇକି ଦେଇଦେଲି ଆଗ।
ଯୋଉ ଗାଈ ଆଗ ନେଇ ଲସ ପଡ଼ିଲା, ମୁଁ ଢିଙ୍କିର ମୂଳଟା ନେଲି, ଭାଇକି ଦେଇଦେଲି ଅଗଟାକୁ।
ଆଚ୍ଛା, ଢିଙ୍କିର ପଛଟାକୁ ନେଇ ତମେ କଣ କଲ?
ମୁଁ ଠିଆ ହେଇକିରି କୁଟିଲି।
ଆଚ୍ଛା, ଭାଇ ଆଗଟାକୁ ନେଇ?
ଧାନ ଚାଉଳ ଶୁଖେଇକିରି ଉଷେଇକିରି ସେ ନେଇ ଚାଲିଲା ଅଣ୍ଟିରେ ବାନ୍ଧି।
ହଉ ହଉ, ରହ ରହ ରହ, ଆଉ ପାଟି କରନା।
ଆଉ ଯାହା ଲାଭ ସବୁ ରହିଲା, ପ୍ରାୟ ଜିନିଷ ଲାଭ ମୋର ଭଲ ପଡିଛି।
ଆଉ ଭଲ କଣ ପଡିଲା? ଭାଗ କଣ ବଣ୍ଟା ହେଲା?
ଗୋଟେ ଲଣ୍ଠନ ମୁଁ କହିଛି, ସାର୍, ବଣ୍ଟା ହବ କେମିତି?
ଗୋଟିଏ ଲଣ୍ଠନ ଥିଲା, ଆକୁ ଭାଗ କିପରି କଲା?
ମୁଁ କହିଲି, ଭାଇ, ତମେ ନେଇଯା ରାତି ଯାକ, ମୋର ଦିନ ଯାକ।
ଆରେ କୁଳାଙ୍ଗାର, ଲଣ୍ଠନର ପାଟି କରନା।
ଇଏ ଭାବୁଛି ଓଲା ନା କଣ?
ଆରେ ଭାଇ ନେଲେ ରାତି ଯାକ ଲଣ୍ଠନ, ତୁମେ ଦିନ ଯାକ ନେଲ। ଭାଇ ରାତି ଯାକ ନେଇ କଲେ କଣ?
ଭାଇ ରାତି ଯାକ ନେଇକିରି ତାଙ୍କ ରାତି କାମ ଜୁକୁ ଜୁକୁ କଲେ। ମୁଁ ମସ୍ତି କଲି, ହେଇଛି ପିଲାକୁ ଖାଇବା ପିଇବାକୁ ଦେଇ ସନ୍ଧ୍ୟା ପୂର୍ବରୁ ଗୋଟିଏ ଘରେ ଭର୍ତ୍ତି କର। ତେଲ ଲିଟର କେତେ ଟଙ୍କା ହେଲେ ଜାଣୁଛୁଟି? ତେଲ କିଣି ଆଣିନି, ଲଣ୍ଠନ ଆମେ ଜାଳିବାର ନାହିଁ। କମଳଟା ଭାଗ ମୋର ସାର୍ ଭଲ।
ହଉ, କଣ ଆଉ କମଳଟା କହ, ଶୀଘ୍ର କୁହ।
ତିନିଟା ଋତୁ, ଖରା, ବର୍ଷା, ଶୀତ। ତିନି ଋତୁରେ ଆଜ୍ଞା ଭାଇକି ଦେଇଦେଲି ମୁଁ ଶୀତ ଋତୁ ଆଜ୍ଞା, ଖରା ଋତୁ ମୋର, ବର୍ଷା ଋତୁରେ ଟ୍ରକ ସଫାଇ ଆମର ରୁହେ।
ଭାଇ ଶୀତ ଦିନେ କମଳଟାକୁ ନେଲେ।
ଆଜ୍ଞା।
ତମେ।